ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ। ଚିତ୍ତପଦ ବା ଚିତ୍ତ ବିନୋଦ ଦ୍ୱିତୀୟ ଭାଗ, କଂସରମୋହ ଦେବୀଙ୍କ ଆରାଧନା ସପ୍ତବିଂଶ ଭାଗ। ବେନି କର ଯୋଡ଼ି ସେ ବୋଲଇ ବଚନ, କେଉଁ କାର୍ଯ୍ୟ ପାଇଁ ମାତ କହିଲ ଗମନ? ଶୁଣିଆ ବିଶ୍ୱକର୍ମାକୁ ମାୟା କହି, କଟାର କରୁ ସେ ମତେ ଆଜି ଭୟ ସାଇଁ। ଶ୍ରୀକୃଷ୍ଣ ବାଲ୍ୟଲୀଳା କଂସ ମରଣ, ସେହି ରୂପେ ଚିତ୍ରପଟ କର ତୁଲି ଖନ। ଦିଅ ମତେ କଂସକୁ ମୁଁ ନେଇ ଦେବି ଆୟ। ସେହି ରୂପେ ଚିତ୍ରପଟ ଦେଲେ ବ୍ରହ୍ମାଙ୍କ ତନୟ। ଚିତ୍ରପଟ ଧରି କଂସ ଆଗେ ଉଭା ହେଲେ। ଉଠ ଉଠ ବହି ଦେବୀ କଂସକୁ କହିଲେ, ଆରେ କଂସ, ତୁହି ଆଉ ନ ହୋ ଅଜ୍ଞାନ। ଦାତା ଲେଖି ଅଛି ନ ହୋଇବ ଆନ। ଦାତା ଦେବର ତୋର ମନ ପାଶୋରିଲୁ। ପୁଣି ବୋଲୁ ବସୁମତୀ ଅମର ନ କଲୁ। ଯାଅରେ କଂସ, ତୋର ଶ୍ରୀୟ ନ ସିରିବ। ନିଜ ଭୁଜ ବ୍ରହ୍ମ ଶକ୍ତି ପ୍ରଦାନ କରିବ। ହେ ଜଳ ଅନଳ ପବନ ବହି ନ ପାରିବେ, ତୋର ଅଙ୍ଗେ ବାଜି ବ୍ରହ୍ମସ୍ୱର ଚୂର୍ଣ୍ଣ ହେବେ। ପାଶୁପତ ବାଜିଲେ ହେବ କାରଣ, ଅଲଙ୍ଗଳ ଚକମ ସରେ ନ ହେବ ମରଣ। ଯେଉଁ କଥା ତୋତେ ଆଗେ କହିଥିଲା ବିହେ, ସେହି କଥା ଚିତ୍ରପତେ ଦେଇଅଛି ଲିହେ। ନିଅ ଚିତ୍ରପଟ ତୁହି ଯାଅ ଶୟନକୁ, ଶୟନ ମନ୍ଦିରେ ରଖିଥିବୁ ଏ ଚିତ୍ରକୁ। ଯେଉଁ ରୂପେ ଦେଖି ତୋର ହୋଇବ ମରଣ, ସେ ରୂପକୁ ଚିତ୍ରପତେ କରୁ ତୁ ବଦନ। ଆନରେ ତୋହର ମତ ନହିବରେ କଂସ, ଯୁଦ୍ଧେ ନ ଜିଣିବେ କେହି ଦ୍ରୁମିଳାର ଶିଷ୍ୟ। ଏତି କହି ମହାମାୟା ମୌନ ହୋଇଲେ, ଆପଣାର ଆସନରେ ନିଶ୍ଚିନ୍ତ ରହିଲେ। ଦେବୀ ଆଜ୍ଞା ପାଇ କଂସ ଉଠିଲା ତରଟି, ଚିତ୍ରପଟ ଦେଖି କରି ଫେରିଲା ନପଟି। ଶୟନ ମନ୍ଦିରେ ଯାଇ ତକ୍ଷଣେ ମିଳିଲା, ରତ୍ନ ପଲଙ୍କରେ ବସି ଚିତ୍ରକୁ ଦେଖିଲା। ଦେଖିଲା ଚିତ୍ରପଟରେ ହୋଇଅଛି ଲିଖନ, ପ୍ରଥମରେ ଲେଖା ଅଛି ଗୋପର ଭୁବନ। ଦେଖିଲା ଅନନ୍ତ ଦିଗରେ ଶ୍ରୀକୃଷ୍ଣ ଅଛନ୍ତି, ପୁତନା ଠାରୁ ଶ୍ରୀକୃଷ୍ଣ କ୍ଷୀର ପିଉଛନ୍ତି। ପୁତନା ମଲା ତାହା ପ୍ରାଣ କେନେ ଗଲା, ପୁଣି ଗୋପୀ କୃଷ୍ଣ ମିଲି କେ କଲେ ବାଲ୍ୟଲୀଳା। ପୁଣି ମଲା ବକାସୁରକୁ ମାରିଲେ, ପୁଣି ବତ୍ସାସୁର ମଲା ଦେଖିଲା ସେ ଡୋଳେ। ପୁଣି ଦେଖିଲା ଶକଟା ହୋଇଅଛି ବଧ, ପୁଣି ଦେଖିଲା ମାରିଲେ ଷଣ୍ଢ ଆଦି କନ୍ଦ। ପୁଣି ଅଜଗର ଗର୍ଭ ହୋଇଲା ବାହାର, ପୁଣି ଦେଖିଲା ମାରିଲେ ସେ ତୃଣାସୁର। ପୁଣି ଦେଖିଲା ବକା ଗର୍ଭ ଚୂର୍ଣ୍ଣ କଲେ, ପୁଣି ଦେଖିଲା ମଣ୍ଡଳ ଧରିଛନ୍ତି କଲେ। ପୁଣି ଦେଖିଲା ଜଳର ନନ୍ଦ ବୁଦ୍ଧି ମଲେ। ଜଳର ମଧ୍ୟରୁ କୃଷ୍ଣ ନନ୍ଦକୁ ଆଣିଲେ, ପୁଣି ଦେଖିଲେ ବତ୍ସାକୁ ବ୍ରହ୍ମା ନେଲା ହରି। ଦେଖିଲା ବତ୍ସା ସଙ୍ଗେ ଭୁଞ୍ଜନ୍ତି ଶ୍ରୀ ହରି। ଓମ୍ ଜୟ ଶ୍ରୀ ରାଧେ ଶ୍ୟାମ।